ସାଙ୍ଗମାନେ ଦେଖ କେମିତି ହେଇଛି ଘରଟା, କେତେ ବଡ଼ ବଡ଼ ସାଇଜ୍ ଅଛନ୍ତି ଦେଖ, ଏ ଦେଖ। ହାଏ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ଆଜି ବହୁତ ଦିନ ପରେ ଭିଡ଼ିଓ ବନାଉଛି ସାଙ୍ଗମାନେ। କେଉଁଥିପାଇଁ ବନାଉନଥିଲି ଭିଡ଼ିଓ ପୁରା ଦେଖ, ମୁଁ କହିଦେବି ଆଉ ଦେଖେଇଦେବି କେଉଁଥିପାଇଁ ମୁଁ ଭିଡ଼ିଓ ବନାଉନଥିଲି। ତ ସାଙ୍ଗମାନେ, ମୁଁ ଆମ କଦଳୀ ବାଡ଼ି ପାଖରେ ଅଛି। ଏଠି ଦେଖ ଆମର କଦଳୀ କେମିତି ହେଇଛି ଦେଖ। ଏଇଟା ଦେଖ କଦଳୀ, ଆଉ ସେଇଟା ଗୋଟେ ଦେଖ ସେଇଟା। ତ ସାଙ୍ଗମାନେ, ଆମର କଦଳୀ କେମିତି କାନ୍ଦି ହେଇଛି ଦେଖ। ଆଉ ଏଇ କଦଳୀ ବାଡ଼ି ଭିତରେ ଦେଖ କେମିତି ରଖିଛି ମୁଁ, କେମିତି ହଂସ ରଖିଛି ମୁଁ। ଏ ଦେଖ, ଦେଖ କେମିତି ହେଇଛି ଦେଖ। ଚାରି ସାଇଡ଼୍ କଦଳୀ ଗଛ ଅଛି ଆଉ ମଝିରେ ଫାଙ୍କା ଅଛି, ସେଇଠି ରଖିଦେଇଛି ହଂସ। ତୁମେ ଭାବୁଥିବ କେମିତି ଏମିତି ଚାରି ସାଇଡ଼୍ ଗଛ ହେଲା, ମଝିରେ କେମିତି ଫାଙ୍କା ହେଲା, ସେମିତି ଲଗେଇଥିବେ ଭାବୁଥିବ। ସେମିତି ହେଇନି। ଆଗ କଦଳୀ ଗଛ ଏଇଠି ମଝିରେ ଥିଲା, କଦଳୀ କାନ୍ଦି ହେଲା, ଯେଉଁ ସବୁ ଗଛ ବି କାନ୍ଦି ହେଲା, ସବୁ ମରିଗଲା, ଚାରି ସାଇଡ଼୍ ସବୁ ରହିଗଲା। ତ ସେଇଠି ବାଡ଼ ବଜିଲା ପରିକା ଭଲ ହେଲା। ତ ଏଇଠି ମୁଁ ସାଇଡ଼୍ ସାଇଡ଼୍ ଜାଲି ଛେଙ୍କି ଦେଇଛି ଆଉ ସେଇଠି ହଂସ ରଖିଦେଇଛି ମଝିରେ। ତ ସାଙ୍ଗମାନେ, ମୁଁ ହଂସ ବିକ୍ରି କରୁଛି। ତ ଏଇନା ରଜ ପହଞ୍ଚୁଛି, ଯେଉଁ ସାଙ୍ଗମାନେ ହଂସ ଦରକାର ତ କହିବ କମେଣ୍ଟ କରିକି, ଆଉ ମୁଁ ହଂସ ବିକ୍ରି କରିଛି। ତ ଏତିକି ହଂସ ଅଛନ୍ତି, ଆଉ ନେବା ଅଛି ଯଦି ଜଲ୍ଦି ନେଇଯାଅ। ତ ହଂସ କେତେ ବଡ଼ ବଡ଼ ସାଇଜ୍ ଅଛନ୍ତି ଦେଖ, ଏ ଦେଖ, ବଡ଼ ବଡ଼ ସାଇଜ୍ର ଅଛନ୍ତି। ତ ଚାଲ ସାଙ୍ଗମାନେ, ମୁଁ ଦେଖେଇଦେବି କେଉଁଥିପାଇଁ ମୁଁ ଭିଡ଼ିଓ ବନାଉନଥିଲି ଏତେ ଦିନ। ଚାଲ ଯିବା ଦେଖିବା। ତ ସାଙ୍ଗମାନେ ଆସ ଦେଖିବା କେଉଁଥିପାଇଁ ମୁଁ ଭିଡ଼ିଓ ବନାଉନଥିଲି ଏତେ ଦିନ। ଏଇଠି ସାଙ୍ଗମାନେ ଦେଖ, ଏଇଟା ଦେଖ ବାଉଁଶ ଘର ଦେଖ, ଏଇଟା ଦେଖ ବାଉଁଶ ଘର। ଏଇ ଘରଟା ତିଆରୁଥିଲି ମୁଁ, କେମିତି ହେଇଛି ଦେଖ ବାଉଁଶ ଘର। ଚାଲ ଭିତରକୁ ଯିବା। ଏଇଟା ଦେଖ ବାଉଁଶ ଘର, ଦେଖ କେମିତି ପୁରା ଚାରି ସାଇଡ଼୍ ବାଉଁଶ ପିଟି ଦେଇଛି। ଆଉ ଏଇ ଘରଟା ତିଆରୁଥିଲି ସାଙ୍ଗମାନେ। ଏଇ ବାଉଁଶ ଘର ତିଆରୁଥିଲି। ତୁମେ ଭାବୁଥିବ ଏଇ ଏତିକି ଟିକେ ବାଉଁଶ ଘର ପାଇଁ ଏତେ ଦିନ ଭିଡ଼ିଓ ବନେଇବା ପାଇଁ ଏତେ ମାନେ ଭିଡ଼ିଓ ବନାଉନଥିଲା କାହିଁକି, ସେଇଟା ଭାବୁଥିବ। ବାଉଁଶ ଘର ତିଆରିବା ପାଇଁ ଆମକୁ 10-15 ଦିନ କେତେ ଲାଗିଲା। ତୁମେ ମାନେ ଭାବୁଥିବ ଏଇ ଏତିକି ଛୋଟ ବାଉଁଶ ଘରଟାକୁ 10-15 ଦିନ କେମିତି ଲାଗିଲା ଭାବୁଥିବ। ବାଉଁଶ ଫାଷ୍ଟ କଟା ହେଲା, ବାଉଁଶ ବାହାର କରିବା ପାଇଁ ଆମକୁ 2-3 ଦିନ ଲାଗିଲା। ଏମିତି ବାଉଁଶ ଲାଗିଲା, ସେଇ ବାଉଁଶକୁ ବାଉଁଶ ଲାଗିଲା ଯେ ଘିଞ୍ଚିକି ବାହାର କରିପାରିଲୁନି ଆମେ। ତ ପୁରା 2-3 ଦିନ କେତେ ଲାଗିଲା ଆମକୁ। ତାପରେ ବାଉଁଶ ସେ ଡାଳ ତ ସବୁ ହଣା ହେଲା, ତାପରେ ପିଞ୍ଜା ହେଲା, ପିଞ୍ଜିକି ତାପରେ ଏଇ ଯେଉଁ ବାଉଁଶ ପତା ପିଟା ହେଇଛି ସେଇ ଖୁଣ୍ଟ ସବୁ ଖୋଜା ହେଲା, ତାପରେ ପିଟା ହେଲା, ତାପରେ ଉପରେ ଚାଦରା ଛାଇ ଦିଆହେଲା। ତ ଏମିତି ହେଇକି 10-15 ଦିନ କେତେ ଲାଗିଗଲା ଆମକୁ। ମେନ୍ ତ ଆମକୁ ବାଉଁଶ ପିଞ୍ଜିବାଟା ଆଉ ଖୁଣ୍ଟ ମିଳୁନାହିଁ, ତ ଜଙ୍ଗଲକୁ ଯାଇକି ଆଣିବାଟା, ଏମିତି କି ଆମକୁ ବହୁତ ଦିନ ଲାଗିଲା। ତ ସାଙ୍ଗମାନେ କେମିତି ହେଇଛି ଦେଖ ବାଉଁଶ ଘର, ବାହାର ପଟୁ ଲାଇଟିଂ ଦେଖାଯାଉଛି କେମିତି। ତ କମେଣ୍ଟ କରି କହିବ କେମିତି ଲାଗୁଛି ଘରଟା। ତ ଚାଲ ବାହାରକୁ ଯିବା, ବାହାର ପଟୁ ଦେଖିବା କେମିତି ଦେଖାଯାଉଛି। ଖାଲି କବାଟ ଲାଗିବାର ଅଛି। ଏଇଟା ଦେଖ କବାଟ ଏଠି ଡେରି ଦେଇଛି, କବଜା ପିଟି ଦେଲେ ହେଲା। ଏଇଟା ସାଙ୍ଗମାନେ ଦେଖ କେମିତି ହେଇଛି ଘରଟା। ଖାଲି କବାଟ ଲାଗିବ ଅଛି, କବାଟ ଖାଲି କବଜା ପିଟି ଦେଲେ ହେଇଯିବ। ତ କେମିତି ହେଇଛି ଘରଟା ସାଙ୍ଗମାନେ ଦେଖ। ତ ଏଇପଟୁ ଦେଖିବା ଚାଲ। ଏଇଟା ଦେଖ ଏମିତି ଦେଖାଯାଉଛି, ସବୁଆଡ଼ୁ ବାଉଁଶ ପିଟା ହେଇଛି। ତ ସାଙ୍ଗମାନେ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବ। ଆଉ ଏମିତି ଘର ତିଆରିଛି ନୂଆ, ତ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ତ ଆଉ ଗୋଟେ ଭିଡ଼ିଓରେ ଦେଖା ହେବ।